ମହିଳାଙ୍କୁ ପ୍ରେମ ନିବେଦନ କରି ନିଲମ୍ବିତ ହେଲେ ନୁଙ୍ଗୁଡା କନେଷ୍ଟବଳ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଏକୁଟିଆ ଦେଖି ଟଣାଓଟରା କରିବା। ପ୍ରତିବାଦ କରିବାରୁ ତଣ୍ଟି ଚିପି କରିଥିଲେ ହତ୍ୟା ଉଦ୍ୟମ। ଖାଲି ନିଲମ୍ବିତ ନା ବନ୍ଧା ହେବେ ଏହି ନୁଙ୍ଗୁଡା କନେଷ୍ଟବଳ? ଏକୁଟିଆ ଦେଖି ମହିଳାଙ୍କୁ ପ୍ରେମ ନିବେଦନ କରିବା ପୁଲିସ ବାବୁଙ୍କ ପାଇଁ ହେଲା କାଳ। ମହିଳାଙ୍କୁ ପ୍ରେମ ନିବେଦନ କରିବା ସହ ଅନୈତିକ ସମ୍ପର୍କ ରଖିବାକୁ ପ୍ରବର୍ତ୍ତାଇବା ଓ ଧମକାଇବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି କୁଦାନଗରୀ ଥାନାରେ କାର୍ଯ୍ୟରତ କନେଷ୍ଟବଳ ଅଜୟ ସାହୁ। ଅଜୟ ଜଣେ ମହିଳାଙ୍କ ଅସହାୟତାର ସୁଯୋଗ ନେଇ ତାଙ୍କୁ ପ୍ରେମ ନିବେଦନ କରିବା ସହ ଏକୁଟିଆ ଦେଖି ଅଶ୍ଳୀଳ ଇଙ୍ଗିତ କରି ଟଣାଓଟରା କରିଥିଲେ। ପୁଲିସ ବାବୁଙ୍କ ଏପରି ଅଭଦ୍ରାମି ଦେଖି ମହିଳା ଜଣକ ପ୍ରତିବାଦ କରିବାରୁ ଅଜୟ ତାଙ୍କୁ ମାଡ଼ ମାରି ତଣ୍ଟି ଚିପି ଦେବାକୁ ମଧ୍ୟ ଉଦ୍ୟମ କରିଥିବା ପୀଡ଼ିତା ଅଭିଯୋଗ କରିଥିଲେ। ଅଗଷ୍ଟ 23 ତାରିଖରେ ଏସ୍ପିଙ୍କୁ ଭେଟି ଅଭିଯୋଗ ମଧ୍ୟ ମହିଳା ଜଣକ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାର୍ଶାଘାଇ ପୁଲିସ ମାମଲା ରୁଜୁ କରିଥିଲା। ଅଜୟ ସମ୍ପୃକ୍ତ ମହିଳାଙ୍କ ମୋବାଇଲ ନମ୍ବର ରଖି ଗତ ଶୁକ୍ରବାରଠାରୁ ତାଙ୍କୁ ବାରମ୍ବାର ଫୋନ କରି ପ୍ରେମ ନିବେଦନ କରିବା ସହ ବାହାରକୁ ବୁଲିବା ପାଇଁ ଡାକୁଥିଲେ, ପ୍ରଲୋଭିତ ମଧ୍ୟ କରାଉଥିଲେ ଏବଂ ତାଙ୍କ କଥାରେ ମହିଳା ଜଣଙ୍କ ରାଜି ରହୁନଥିବାରୁ ତାଙ୍କୁ ମଧ୍ୟ ଧମକାଉଥିଲେ। ସମ୍ପୃକ୍ତ ମହିଳାଙ୍କ ସହ ଅଜୟଙ୍କର ଏ ସଂକ୍ରାନ୍ତର ଏକ ବାର୍ତ୍ତାଳାପ ଅଡିଓ ଭାଇରାଲ ହେବା ପରେ ଅଜୟ ଥାନାକୁ ଯାଇନଥିଲେ। ସେ ଡ୍ୟୁଟିରୁ ଅନୁପସ୍ଥିତ ରହିବା ନେଇ ଥାନା ଅଧିକାରିଣୀ ଏସ୍ପିଙ୍କୁ ରିପୋର୍ଟ କରିଥିଲେ। ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ମାମଲାର ତଦନ୍ତ ଚାଲୁ ରହିଛି ବୋଲି ସୂଚନା ଦେଇଛି ପୁଲିସ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।